ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ଜିଲ୍ଲା କଂଗ୍ରେସ ସଭାପତି ଖୋଜା ଅଭିଯାନ ବା ସଂଗଠନ ସୃଜନ ଅଭିଯାନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ତେଣୁ ଏକ ଦକ୍ଷ ସଭାପତି ଚୟନ କରିବ। ତେଣୁ ଚଳିତ ବର୍ଷ ସଂଗଠନ ସୃଜନ ଅଭିଯାନ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ତୃଣମୂଳ ସ୍ତରକୁ ଯାଇ ସାଧାରଣ କର୍ମୀମାନଙ୍କୁ ଭେଟି ସଭାପତି ଚୟନ କରିବ। ପର୍ଯ୍ୟବେକ୍ଷକ ସଚିନ ନାୟକଙ୍କ ସହ ଆସିଥିବା କମିଟି ଆଜି ବେଲଗୁଣ୍ଠାଠାରେ ସମସ୍ତ କଂଗ୍ରେସର ବରିଷ୍ଠ ନେତା, ପଦାଧିକାରୀ ଓ କର୍ମୀଙ୍କ ସହ ଭେଟି ବର୍ତ୍ତମାନର ଜିଲ୍ଲା ସଭାପତିଙ୍କୁ ବଦଳାଇବା ଦରକାର ଅଛି ନା ନାହିଁ ଆଲୋଚନା କରିଥିଲେ ଏବଂ ଆଗାମୀ 8 ତାରିଖରେ ତାଙ୍କ ସର୍ଭେ କାର୍ଯ୍ୟ ସମାପ୍ତ କରି 2-3 ଜଣଙ୍କ ନାମ ଦିଲ୍ଲୀ ଅଫିସକୁ ସଭାପତି ଚୟନ ପାଇଁ ପଠାଇବେ। ସୂଚନାଯୋଗ୍ୟ ଯେ ବିଗତ ନିର୍ବାଚନମାନଙ୍କରେ କଂଗ୍ରେସର ସ୍ଥିତି ଠିକ୍ ନଥିଲା, କିନ୍ତୁ ବର୍ତ୍ତମାନ ବେଲଗୁଣ୍ଠା ଅଞ୍ଚଳର ବହୁ ପୁରୁଣା କଂଗ୍ରେସ ନେତା ଏକାଠି ହୋଇଛନ୍ତି ଓ ଆଗାମୀ ଦିନରେ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବେଲଗୁଣ୍ଠା ଅଞ୍ଚଳର ବହୁ ପୁରୁଖା କଂଗ୍ରେସ ନେତା ସହ ବହୁ ଯୁବ କଂଗ୍ରେସ କର୍ମୀମାନେ ଏକାଠି ହୋଇଥିଲେ। ଆଜିର ବୈଠକରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, କଂଗ୍ରେସ ବରିଷ୍ଠ ନେତା ତଥା ପ୍ରଦେଶ କଂଗ୍ରେସ କୃଷକ ମୋର୍ଚ୍ଚା ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ବେଲଗୁଣ୍ଠା ଏନ୍ଏସିର ଯୁବ କଂଗ୍ରେସର ସନ୍ତୋଷ ସାହୁ, ବସନ୍ତ କୁମାର ପଟ୍ଟନାୟକ, ଅରୁଣ ଶରତ ସ୍ୱାଇଁ, ଦୁବା ବିଶ୍ୱାଳ, ନିକୁଞ୍ଜ ଖୁଡୁଆଲ, ଦେବେନ୍ଦ୍ର ଗୌଡ଼, ବାବୁଲି ବିନ୍ଧାଣୀ, ଦ୍ୱିତୀକୃଷ୍ଣ, ଆଦିକାନ୍ତ ନାୟକ, ନୃସିଂହ, ହରିକୃଷ୍ଣ ରଥ, ଦଣ୍ଡପାଣି ପାତ୍ର, ଦେବୀ ବିଶୋଇ, ଗିଦ୍ୟ ପ୍ରଧାନ ଶତାଧିକ ଲୋକ ଥିଲେ।
ଆଜି ଯେଉଁ ରାହୁଲ ଗାନ୍ଧୀଙ୍କର ସଂଗଠନ ସୃଜନ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ 35 ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ପୁରରୁ ପଲ୍ଲୀରୁ ପୁରା ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଏଇଠିର ଆୱାଜ ଉଠାଇବେ ଦିଲ୍ଲୀରେ। ସେଥିପାଇଁ ଉପଯୁକ୍ତ କଂଗ୍ରେସ ସଭାପତି, ଜିଲ୍ଲା ସଭାପତି ବାଛିବା ପାଇଁ ଆମର ଏ ଗଞ୍ଜାମ ଜିଲ୍ଲା ପଶ୍ଚିମକୁ ସଚିନ ନାୟକ ଆସିଛନ୍ତି, ଯିଏକି ଆଜି 8 ଦିନ ଅତିକ୍ରମ କରି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ଆମେ ବେଲଗୁଣ୍ଠା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛୁ। ଆଉ ଆମର ଯେଉଁମାନେ କଂଗ୍ରେସ ଦଳକୁ ଛାଡ଼ି ଯାଇଥିଲେ, ସେମାନଙ୍କୁ ଆମେ ସ୍ୱାଗତ ଜଣାଇଲୁ କଂଗ୍ରେସର ମଜବୁତ ପାଇଁ। ଯେହେତୁ ମୁଁ 40 ବର୍ଷ କଂଗ୍ରେସ ଅଛି ଆଉ କଂଗ୍ରେସରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପରିଚୟ ଅଛି। ତେଣୁ ସମସ୍ତେ ଦଳକୁ ଯଦି ମଜବୁତ କରିବା, ଆମେ ସରକାର କରିପାରିବା। ଏ ବ୍ଲକ ବି ଆମେ ନେଇପାରିବା। ଏ ବ୍ଲକରେ ଭୋଟର ଅଛନ୍ତି କଂଗ୍ରେସର, ନେତା ଅଛନ୍ତି କଂଗ୍ରେସର, କର୍ମୀ ଅଛନ୍ତି କଂଗ୍ରେସର ବେଲଗୁଣ୍ଠା ବ୍ଲକରେ। କିନ୍ତୁ ଲୋକେ କହୁଛନ୍ତି ଯେ ଏମ୍ଏଲ୍ଏ ଅନ୍ୟ ଦଳର, ମାତ୍ର ଏମ୍ଏଲ୍ଏ ହେଇଛି ଆମ କଂଗ୍ରେସ ଲୋକକୁ ନେଇ। ତେଣୁ ନେକ୍ସଟ ଯେମିତି ପଞ୍ଚାୟତ ଯେମିତି ଆମେ ନେବା, ଦଖଲ କରିବା, ବ୍ଲକ ଦଖଲ କରିବା, ଏଥିପାଇଁ ମୋର ପୂର୍ଣ୍ଣ ସହଯୋଗ ରହିବ ବ୍ଲକ ପାଇଁ, ଏନ୍ଏସି ପାଇଁ। ଆଗକୁ ଆମେ ସଂଗଠନ ମଜବୁତ କରିବା। ଜୟ କଂଗ୍ରେସ।
ଆଜିର ଯେଉଁ ବୈଠକ ବ୍ରାହ୍ମଣଦେବୀ ପୀଠରେ ହେଇଥିଲା, ଏ ବୈଠକ ସଂଗଠନ ସୃଜନ ବୈଠକ, ଏହା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ହେଇଥିଲା, ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ସାରା ଓଡ଼ିଶାରେ 35 ଜଣ ପର୍ଯ୍ୟବେକ୍ଷକ ପଠାଇଛନ୍ତି ରାହୁଲ ଗାନ୍ଧୀ, ଯେଉଁଟାକି ଜିଲ୍ଲା ସଭାପତି ଚୟନ କରିବା ପାଇଁ। ତେଣୁ ଲୋକଙ୍କ ମତକୁ ନେଇ ଜିଲ୍ଲା ସଭାପତି ଚୟନ କରାଯିବ। ଏଣୁକରି ଆଜି ଆମର ଏହି ବୈଠକରେ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ଦକ୍ଷ ଏବଂ ଗର୍ବ ଗୌରବ ଯିଏକି ସାନଖେମୁଣ୍ଡି ବିଧାୟକ ଉପସ୍ଥିତ ଥିଲେ, AICC observer Sachin Nayak ଥିଲେ ଏବଂ ଯିଏକି ଆମର ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ MP ପ୍ରାର୍ଥୀ ଶର୍ମା ଥିଲେ, ତ ହରିକୃଷ୍ଣ ରଥ ଥିଲେ ଏବଂ ଆମ ସହ ମଧ୍ୟ ଏନ୍ଏସିର ସଭାପତି ସନ୍ତୋଷ ପଟ୍ଟନାୟକ ଥିଲେ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଥିଲେ ଏବଂ ମୋର ସଂଗଠନ ସୁଦୃଢ଼ କରିବା ପାଇଁ କଂଗ୍ରେସର ବହୁତ କର୍ମୀ, ପ୍ରେମୀ କଂଗ୍ରେସ ପ୍ରେମୀମାନେ ଥିଲେ। ଯେଉଁ ବୈଠକରେ ସ୍ଥିରୀକୃତ ହେଲା ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଲୋକ ଯିଏକି ରମେଶ ଜେନା, ସିଏ ହିଁ ଚାହିଁଲେ ଦଳ ଏଠି ସୁଦୃଢ଼ ହେବ। ତେଣୁ ତାଙ୍କର ହାତକୁ ଟାଣ କରିବା ପାଇଁ, ମଜବୁତ କରିବା ପାଇଁ ସମସ୍ତଙ୍କର ସର୍ବସମ୍ମତିକ୍ରମେ ଆଜି ଆମେ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ତାଙ୍କୁ ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଉକ୍ତ ବୈଠକରେ ସଚିନ ନାୟକଙ୍କ ଉପସ୍ଥିତିରେ। ତା ସତ୍ତ୍ୱେ ବେଲଗୁଣ୍ଠା ଏନ୍ଏସି କିଭଳି ଇମ୍ପ୍ରୁଭ୍ ହେବ, ଆମର ସନ୍ତୋଷ ବାବୁଙ୍କୁ, ତିରୁପତି ବାବୁଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ସେମାନେ ଭବିଷ୍ୟତରେ କିଭଳି ଭାବେ ଆମର ଛୋଟ ଭାଇମାନେ, ଛୋଟ ବହୁତ ବଡ଼ ବରିଷ୍ଠ ଲୋକମାନେ କିଭଳି ଭାବେ ଏନ୍ଏସି ଏବଂ ବ୍ଲକ କୋଅର୍ଡ଼ିନେସନ୍ ସମନ୍ୱୟରେ କିଭଳି ଭାବେ ଉନ୍ନତିମୂଳକ ସଂଗଠନ ହେବ, ତା ଉପରେ ଆଲୋଚନା କରିବା। ଧନ୍ୟବାଦ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।